ଗୋଟେ ଜାଗାରେ ଥୋଇଛ।
ତମେ କଣ ଏବେ ପଳେଇବ କି ଗୋଟେ ବେଳକୁ? ହଁ,
ଆରେ
ଆଇଥିଲା ତାହେଲେ।
ତୋତେ ଦେଖିବାକୁ
ସେ କୁହାଯିବ, ସେ ପରା ଦେଖେଇବ।
ଇସ୍, ମୁଁ ସେୟା ଭାବୁଛି ଗୋଟେ ବେଳକୁ ଇଏ କୋଉଠି ପଳେଇବ।
ଦେହ ଦେଖେଇ ଯାଇଛନ୍ତି। ଦେଖୁନୁ କିନ୍ତି ସକ୍ସ କହୁଥିଲା, ତାକୁ ହବନି ପୁଣି।
ସମସ୍ତେ ଗୋଟେ ଫ୍ରି ସାଇଜ ସକ୍ସ, ମାନେ ମତେ ହବ, ୟାଙ୍କୁ ହବ, ଏଡେ ଏଡେ ଗୋଡ ଯାକୁ ସବୁ ତାକୁ ହବ। ଫ୍ରି ଏଡେ ଏଡେ ଗୋଡ ଯାହାର ତାକୁ ହବ।
କେଡ଼େ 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 କେଡ଼େ
ଫଟୋ ଉଠଉଛି ସବୁ।
ଫାଇଲେରିଆ କର, ଫାଇଲେରିଆ ଗୋଡ଼ା।
ଫାଇଲେରିଆ ନୁହଁ, ଲୋକମାନେ ଯୋଉ ମୋଟା ମୋଟା ଥାନ୍ତି। କଣ ଲୋକ ମୋଟା ଥାନ୍ତି ନା, ଗୋଡ ତମେ ଦେଖିନ ତ କଣ?
ତୁ ଦେଖିନୁ ଗୋଟେ ଦିଦିଟେ ନା
ଦେଖେ ଗାଣ୍ଡି ଦେଖେ।
ହୁଁ।
ଫ୍ୟାନ ଟା ଲଗେଇଛୁ କଣ ପାଇଁ କିରେ?
ଏଇ ଫ୍ୟାନ କାଇଁ ଲଗେଇଲୁ ଗୁଲୁ?
ଫ୍ୟାନ୍ ଲଗେଇବନି?
ଏ ତୋତେ ଗରମ ହଉଛି କିଏ ମ?
ଏଇଠି ଆଇଲେଣି ବୋଧେ। ଆଜି ମ୍ୟାପଟା କେମିତି କିଣିବି କିରେ?
ଜଲ୍ଦି ଫ୍ୟାନ। ଯିବୁ ନିଜେ ସାଇକେଲ ନେଇକି।
ସାଇକଲ ଗୋଟେ ପେଲି ପେଲି ଗୋଟେ ଅଧିକ ହାଲିଆ ହେଇଯିବ। ଖାଉଥିଲେ ଖାଉଥିଲେ କିଛି ହାଲିଆ ହବନି।
ହାଲିଆ ହେଇଯାଉଛି। ତୁ କିଏ ଖାଉନୁ?
ଓହୋ, ତୁ ବୋଧେ କିଛି ଖାଉନୁ ଆଉ।
ଖାଉଥିଲେ ମାନେ ଖାଇବ 50, ଝଡ଼େଇବ 20, ସେମିତି ହେଲେ ସମାନ ରହିବ ପୁରା ଏକାଥରେ।
ଟାକୁଆ ହେଇଗଲୁଣି କା।
ଆଉ ତମେ ଖାଇବ 20, ଝଡ଼ିବ 20, ନହେଲେ 30 ଝଡ଼ିବ, ହେଲେ ତମ ପେଟ ଆହୁରି ଦବି ଦବି ପଳେଇବ ଭିତରକୁ ଯେତିକି ଯାହା ଥିବ। ଆଉ ଲାଭ କ'ଣ ଖାଇକି ତାହେଲେ?
ଓହୋ, ଏମିତି କଥା ତାହେଲେ। ଓ।
ଯାଉଥିବ ଆସୁଥିବ 10 ଥର ନା କଣ? ତମେ ଆଣିକି ଆସିବ, ଚାଲ ଏବେ ସାଙ୍ଗେ ସାଙ୍ଗେ।
ଗୁଲୁ ତ ଚକୁଳି ଖାଇକି ଗଲା। ଗୁଲୁ କୁଆଡେ ବୁଲି ଯାଇଛି, ଏମିତି ଖାଲି ଆସୁଛି ସବୁ ଆଉ।
ଗୁଲୁ କୁଆଡେ ଗଲା? ମୋ ନାଁରେ ଗୋଟେ ଇଏ।
କଣ ନ କହିକିରି ହିଁ ହିଁ କରିକିନା।
ଏ କରିଛ, ମତେ ଭଲ ଲାଗିବନି ତ ଖାଇବା ପାଇଁ, କଣ କରିବା? ହୁଁ।
ଆଳୁଚପ ଖାଇବୁ?
ଆଳୁଚପ ଗୋଟେ। ଆଜି ଉଷୁନା ଭାତ କରିଛ ଯେ ଖାଇବାକୁ ଇଚ୍ଛା ଲାଗୁନି।
ବୁଢ଼ୀ ପାଖକୁ ଲଗଉନୁ।
ଲଗେଇବା।
ଖାଇସାରିଲା ପରେ ଲଗେଇବା ତ।
ଖଟା ଲାଗୁଛି ଆମ୍ବିଳା ବୋଉ। ଖଟାଟା ଟିକେ ଚିନି ପଡ଼ିଥାନ୍ତା।
ଶାଗଟା ଯେତିକି ଶାଗ ନା ସେତିକି ଭାତ।
ହୁଁ।
ନାଇଁ, ଖଟାଟା ଆଉ
କିଲେ ଭାତ, ଅଧ କିଲେ ଶାଗ।
କଣ କହିଲୁ?
ଏଇଠି ମା ସାଲଡ଼ ଏବେ କାଟୁଛନ୍ତି।
ଏଇଟା ଦେଖାଯାଉଛି।
ନା।
ଅନ୍ଧାର ଫୁଟି ଲାଇଟ୍ କାଇଁ?
ଗର୍ଭ ବୋଲେ ଭିତରେ।
ମା ସାଲଡ଼ କାଟୁଛନ୍ତି। ଏଇଠି ଅଜା ଇଣ୍ଡିଆ ମ୍ୟାପ।
ଏବେ କଣ କିଛି
ଏଠି ଏବେ ସାଙ୍ଗେ ସାଙ୍ଗେ ଗୋଟେ ଆଟଲାସଟେ କିଣିକି ଏବେ ଆଣିଲୁ ଆମେ, ଲଗେଇବା ଏଇଠି। ଆଉ ଏଇଠି ଆଈ ତ ଶୋଇଛନ୍ତି ଆଉ।
ଆଣି ଏପଟୁ କ'ଣ ଗୋଟେ କହୁଥିଲେ ଆଣିବାକୁ ଅଜାର। ତାଙ୍କ ବଟଲ ନେଇକିନା ସେ ହେଟା ଧରିଦେବୁ। ବଟଲ ଆଣିକି
ହଉ, କାଟିଦିଅ ସାଲାଡ଼ ଜଲ୍ଦି ଜଲ୍ଦି ଖାଇବା ଆଉ।
ଏଇଟା ଏଇ ତରକାରୀଟା।
ଇଏ କ'ଣ ହେଇଛି ଖାଇବା? କ'ଣ ହେଇଛି? କୋବି ତରକାରୀ ନେଇଯିବା ଷଣ୍ଢୁଆସିରେ।
ଧରିପାରିବୁ ଧର, ନହେଲେ ମୋ ମୁଣ୍ଡରେ ପକେଇ ଦବୁ।
ଇସ୍, ମୁଁ ପୁଣି ଗୋଟେ ବାଇଆଟେ ନା ପାଗଳଟେ?
ଇ ବୋଉଲୋ, ରହରେ, ପନିକି ଅଛି, ମୁଁ ଟିକେ ଉଠେଇ ଦେ, ସଇଲାଣି। ଗୁଲୁ ରହ।
ରହ, ତମେ ଟିକେ ରୁହ।
ଶୁଣୁନୁ କାହିଁକି?
ଭାରି ରିସ୍କ ଖେଳ ହଉଛି, ଖେଳ ଉପରେ ଖେଳ।
ଲୁଣଟା ଏଠି ଟିକେ, ଲୁଣଟା ଧରିକି ଧର।
ନିଅ ନିଅ ନିଅ।
ଚାଲ, ସିଆଡ଼େ ଧରିକି ଚାଲ। ଲୁଣ ଧର, ଚାମଚ ଚାଲ, ନେଇକି ଯାଉଛି। ବସ।
ପ୍ଲେଟମ୍ ଆଣିକି ଆସ, ପ୍ଲେଟମ୍ ହେଲା।
ଆରେ ରହିଲାଠୁ ଆସ୍ତେ ଆସ୍ତେ ତୁ ଜାଣିବୁନୁ ସବୁ କଥା।
ତ ଟିକେ ପଢିଛୁ, ଆଉ ଦେଖିଲାଠୁ ଜାଣିଲାଠୁ ଶିଖିବୁନି ତୁ କେବେ?
ଗୁଲୁ ହାରି ତୋ ଦିଦି ବେକରେ।
ଡରିକି ସେ।
ତାଙ୍କ ଚକୁଳି ଖାଇବ?
ହୁଁ, ଏ ମୋଟା ମୋଟା ଚକୁଳି, ଆଗ କାଳିଆ ଚକୁଳି ଆମର ଗୋଟେ ହେଇଛି।
ହଁ, 9000 ତ।
ମୋଟୁଲୁ ଗୁଦୁଲୁ ଗାଲୁ ଦେଖୁନୁ କେମିତି।
ଭଲ ହେଇନି।
ଆଇର ମୋର ଖାଇବୁ।
ଚକୁଳି।
ଏତକ ନାଇଁ ମ, ଗୋଟେ ଦିଟା ଖାଇବୁ।
ତ ଏତେ କହିକି ତାକୁ ତଥାପି ତାକୁ ରାଜି ତା ସାଙ୍ଗସାଥି
ମତେ ଦିଅ ରୁଟି।
ଆ ଏଇଠି।
ସବୁ ଅଛନ୍ତି। ହାଡି ପୁଅ ଅଛି।
ହଁ।
ଜୟ ପୁଅ ଅଛି।
ଯାଉଛି। ଏଇଥିରେ ପରା କହିଲି, କାରଣ ରୁଟି ଗୁରା କଞ୍ଚିଯିବ।
ଗାଁରେ ଆର ତାର କରିବୁ, ମା କହିଲେ ମାକୁ ଶୋଧିବୁ।
ଅଜା, ଭଲ ହେଇଛି ଖାଇବା?
ବୋପାକୁ ଶୋଧିବୁ, ସହଜେ ତ ବୋପା କିଛି କରିପାରୁନି।
ଅଜା ତୁଳସୀ ମାଳିରେ ଗ୍ରୀସ୍ ସ୍ୟାଣ୍ଡ ପେପର ମାରି ଦେଇଛନ୍ତି, ଘଷି ଦେଇଛନ୍ତି।
ନା ଦେଖନ୍ତୁ ମୋ।
ମୋର କେମିତି କଳା ଅଛି ଏଇଟା, ମୁଁ ଏମିତି ଘଷିଦେବି, ଧଳା ହେଇଯିବ।
ଦେଖିକି ଘଷୁ ଘଷୁ ଛିଡେଇ ଦବ ଯଦି ତୁ ତୁଳସୀ।
ଧୀରେ ଧୀରେ ଏରା ଘଷିବାକୁ ପଡ଼ିବ।
ଏରା ପୁରୁଣା ହେଇଯିବନି କି?
ହୁଁ?
ଏରା ପୁରୁଣା ହେଇଯିବ, ସେମିତି ପଡ଼ି ହେଇଯିବ।
ଆରେ ଏଇଟା ମୁଁ ନୂଆ ଆଣିକି ଯଦି ଏମିତି ହଉଛି, ଆଉ ପୁରୁଣା ଗୁଡ଼ା ତାହେଲେ କ'ଣ ହବନି? ମାନେ ମୁଁ ସେଇଆ କହିବାକୁ ଚାହୁଁଛି।
ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଦିଅର ଆମ ଗାଁର, ସେ ରେଲୱେରେ ଚାକିରି କରିଛନ୍ତି ତ, କୋଉଠି ଗୋଟେ
ରେଲୱେ କ୍ୱାର୍ଟରରେ ରହୁଥିବେ ସେପଟେ ନା? ତମେ ବ୍ଲଗ୍ କରିଦିଅ।
କରୁଛି ବା।
ଅମୀର ଖାନ କିରା କ୍ରିସମାସ ଅନ୍ୟ ଗୋଟେ।
ହେଲମେଟଟା ଆପଣ ପିନ୍ଧିକି ଆସନ୍ତୁ।
କାନ୍ଧରେ ପକେଇ ମାରିଦେବ।
କରୁଣା, ଏଥର ଜିମ୍ କି ଆସିଲା ପୂର୍ବରୁ ହେଲମେଟ ଲଗେଇ ଆସିବ।
ଆଉ ମୁଣ୍ଡଟା ତ ହେଲମେଟ ଲଗେଇବ ଯେ।
ସତରେ ଡାକିଥିଲେ ଆସିଥାନ୍ତେ ନା? ଏ ଆମେ ଭୁଲିଗଲୁ। ହଁ, ଏବେ ଗାଡ଼ି ରଖିଦିଅନ୍ତୁ, କ୍ୟାବ୍।
ଏଇଆଠୁ ଏଇଠୁ ଆସିଥିଲା ଗୋଟେ ବାଛିକିନା ଗୋଟେ ଭଲ।
ହଉ, ଠିକ ଅଛି, ନେକ୍ସଟ ଟାଇମ୍।
ଇଏ କ'ଣ ପିଠିରେ ପକେଇକି ନା କରୁଣା ପିଠି, ଭଗବାନ, ପିଠିରେ ପକେଇକି ଲେଖା ହଉଛି ଦେଖ।
ଟେବୁଲ ସେଇଟା କଣ କରିବା?
କହୁନ କରୁଣା, ହେଲମେଟ ଲଗେଇକି ଯିବେ।
ସାଇକେଲ ହେଲମେଟ ଲଗାନ୍ତୁ, ହେଲମେଟ। ହେଲମେଟ ଅଛି, ଗୁଡ୍ ଜବ୍।
ଆମର ଏବେ ସାଲାଡ଼, କୋବି ତରକାରୀ, ଡାଲମା, ଭାତ ସବୁ ରେଡ଼ି। ବର୍ତ୍ତମାନ ଏମାନେ ଖାଇବାକୁ ବସିଛନ୍ତି। ମୁଁ ଟିକେ ଏଇଟା କାଟିଦିଏ।
କେତେ ଜିନିଷ ଆଣୁଛୁ ଏଠି ଦେ, ଏଠିକି ଦେ।
ଏଇଟା କ'ଣ କିରେ?
କୋବି ତରକାରୀ। ଦେଖିଲୁ ଟିକେ।
ଜମା ହଁ।
ଓ ଆସିବ ତ। କରିପାରିବନି ହେଲା।
ହଁ, ଯାହାହେଲେ ଟିକେ ହେଲେ।
କାଇଁ ମୋବାଇଲ ଦେଖାଉଛୁ? ଇଏ
ହୁଁ।
ଏଇ ହାତଟା କାହିଁ ଠେରା ଦେ, ଯୋଉଟା ବାହାର କଲୁ ହାତଟା। ହଁ,
ଆମର ଆଉ 12 ମାସ ଯାଇକି ଦେବେ ଆଉ ହେଟା ଛାଡ଼ିଦେଇ ଆସିବ, ଆଉ କ'ଣ କରିବ? ପଇସା ପତ୍ର ତ ଇଆଡ଼େ ସିଆଡ଼େ ଯାଉଛି, ଆଉ କ'ଣ କରିବ?
ଗପୁଛି, ଗପୁନି, ଗପୁଡ଼ିଂ ଗପୁଡ଼ିଂ। ଇଏ ଆଣିକିନା ଏଇଠି ମ୍ୟାପ୍ ଲଗେଇଦେଲାଣି। ସେଟା ଅନ୍ଧାର ପୁଣି ଦେଖାଯାଉଛି ରେ। ଏମିତି ଆଗରୁ ଦେଖାଯାଉଥିଲା କାଇଁ ଗୁଲୁରି?
ଦେଖିବା କଣ ହେଇଛି।
ପୁରା ଅନ୍ଧାର ଦେଖାଯାଉଛି। ବାଡ଼ି ଦେଲାନି କିରେ ମ୍ୟାପ୍ର?
ବାଡ଼ି କି ପଡ଼ିଆ ଦେଖାଯାଉଛି, କହୁଛ ବାଡ଼ି ହେଇଗଲା।
ବାଡ଼ି ମାନେ ଏଇଠି ବସିକି ଏମିତି ଏମିତି ଚିହ୍ନ ନା ବାପା?
କୁଆଡ଼େ?
ବାଡ଼ି ଯୋଉ ମ୍ୟାପ୍।
ବାଡ଼ି ତମେ ଏଟା ନିଜେ କରିବ ନା ସିଏ ବାଡ଼ି ଦବ?
କାନ୍ଧିଆ କେମିତି ବଢ଼ିଆ ହେଇଛି, କାନ୍ଧିଆ ଛଡ଼େଇଛ। ଆମେ ଆଉ ଟିକେ ପରେ ଖାଇବୁ ବୋଉର ମୋର। ସେମାନେ ଏବେ ଖାଇଦେଉଛନ୍ତି ଦୁଇ ଜଣ ଯାକ। କାମ ବର୍ତ୍ତମାନ ଶେଷ, ଦୁନିଆ କାମ ଅଛି। ଆମେ ଏବେ ଯିବୁ ମାର୍କେଟ। ବୋଉ, ଏବେ ଖାଇବା ଆମେ ନା ପଛକୁ? ହଁ, କ୍ୟାପ୍ ମୋର ମିଳୁଛି, କ୍ୟାପ୍, ପିଙ୍କ କ୍ୟାପ୍।
ଗୋଟେ କହିଲେ ଯେ
ମୋବିଲ କଢ଼ା ହବ।
ଗୋଟେ କହିଲା ଯୋଉ ସିଏ କହିଲେ 7000। ହିଲର ଅଛି। ଆଉ ଥରେ ଟିକେ କଣ କଲ କି ସେ ଆଗ ପଛ ହେଇକି ରହିଲ, ମନ ଆନ୍ଦୋଳନ, ତାପରେ ତ କାହିଁ ଗଲ।
ହ୍ୟାଲୋ।
ସେଇଠୁ ଉଠ, ସେଇଠୁ ଉଠଉନ ତଳ ପଟରୁ ଉଠୁଛି ସେ ଫଟୋ।
ଏବେ ଫଟୋ ଉଠେଇଦେଲେ ହବ ନା?
ହଁ, 31,731 ହେଇଛି, ଫଟୋ ଉଠେଇଦେବେ।
ହଁ,
ସେଇଠୁ ହିସାବ କରିଦେବେ 2500 କିଲୋମିଟର।
2500 କିଲୋମିଟର ପରେ ଚେଞ୍ଜ ହେବ।
2500 କିଲୋମିଟରରେ କିଛି ପଚାରିବେନି ଆସିକି ଆଉ କାହାକୁ ବି, କୋଉଠି ବି ଆପଣ ପଚାରିବେନି ଯେ ଚେକ୍ କରିବାକୁ ଆସିବେ, ଡାଇରେକ୍ଟ ପକେଇବେ।
ଆଉ ସେଇଠି ପକେଇବ।
ଏମିତିରେ ଦେଖିବାକୁ ପଡୁଛି ଆଉ। ଏଇଠି ତ ରହୁଛି ଆଉ ପଚାରିଲେ।
ସେଟା ମୋବିଲ ବୋଟଲ ନା?
ଆଜ୍ଞା।
ହଁ।
ଏରା ହବନି, ଏରା ଅଠାଟା ରହିବନି, କଳା ଲଗେଇଲେ ଦେଖିବା ଆପଣ ପକେଇଦେବେ ଆଉ। ରହରେ ଅଣେଇମି। ଆଁ ଉଠିଯିବ ଏଟା ନା, ଏଟା ଅଠାଟା ଅଛି ନା, ଏଟା ଗୋଟେ ଅଠାଟେ ଅଛି। ରହିବନି। ହଁ, ଏଟା ରବରଟା।
ଏଇଟା ଗୋଟେ ବୋଟଲ।
ଏଇଟା ଦିଟା ପଡ଼ିଲା।
ଦୀପୁ ଭଳିଆ କଣ କି? ହଁ, ଦୀପୁର ଗୋଟେ 12,000 ସେ ସେନ୍ସର ଖରାପ ହେଇଗଲା। ଗୋଟେ ଲଗେଇଥିଲା, ୱାରିଂ କାଟିକି ସେ ତାଙ୍କ ଇଏ।
ବଟଲଟା ଆମକୁ ଦବ।
କ'ଣ କରିବୁ?
ମେନ୍ ଷ୍ଟାଣ୍ଡ।
ମେନ୍ ଷ୍ଟାଣ୍ଡ ମାର ସେ ଲଗେଇଦେବେ।
ହଁ, ନବା ରଖିବା ଗୋଟେ କ'ଣ।
ଏଇଠି ବଟଲ କେତେ ଅଛି ନଉନ।
ତେଲ ରଖିବୁ?
ଏଇଠି ଏପଟେ ଅଛି
ଏଇଟା।
ଜରି ଦେଇଦବ, ନେଇଯିବ ଦି ତିନିଟା।
ସେଇଟା ନବ ଆମର।
ହଁ, ଗୋଟେ।
ତାଙ୍କୁ ଆର ପଟୁ ଦିଟା ବଟଲ ଦେଇଦେଲେ ପଲିଥିନ୍।
କ'ଣ ରଖିବୁ? ତେଲ।
ହଁ।
ସୋରିଷ ତେଲ।
ନାଇଁ, ତେଲ ରଖିବେନି, ଆଉ କ'ଣ ରଖିବେନି? ଏଟା ମୋବିଲ, ମୋବିଲ ନା ସଫା କରିଦେଇକି ଆଉ କ'ଣ ରଖିବି ଗୁଣ୍ଡ ଗାଣ୍ଡି ଆଉ।
ସୋରିଷ ତେଲ ଏତେ ରଖିବ ମରିବ ନା କ'ଣ ଖାଇକିନା। କୁଆଡ଼େ ଚାଲିଲେ ପୁଣି?
ଟ୍ରାଏଲ୍।
ଟ୍ରାଏଲ୍ କରିବେ। ଏଇଟା କ'ଣ ଖସିଛି ସେଇ ବଟଲର?
ଏଟା ଠିପିଟା। ଏଇ ବଟଲ ନେଲେ ଆପଣ କିଛି କରିପାରିବେନି। ଏଇ ବଟଲ ନେଲେ ଏଇଥିରେ ରହୁଛି ଠିପି ଗୁରା ନା।
ଓହୋ। କଣ କରିବା ତାହେଲେ, ଥାଉ। ଏରା ବିକ୍ରି ହଉଛି, କଣ କରିବୁ ନେଇକି?
ବିକ୍ରି ହଉନି।
ହଁ।
ଏନ୍ ଥୁଆ ହେଇଛି, ଅଳିଆ ହବନି ବୋଲି।
କଣ କରିବେ?
ଫୋପାଡ଼ି ଦେବେ ନହେଲେ ମ୍ୟୁନିସିପାଲିଟି ବିକିଲେ ଏଇତକ ସବୁ ଯାକ କେତେ ଟଙ୍କା? 10 ଟଙ୍କା ଦେବେ। ସେଟା ପଇସା ଆପଣ ଦେବେ ଯଦି ୟୁଜ୍ କରିବେ, ନହେଲେ କିଛି ଅସୁବିଧା ନାହିଁ। ଏଇଠୁ ନହେଲେ
ଥାଉ ଥାଉ ଥାଉ।
ନିଅ। କଣ ହବ?
ଥାଉ, ବାପା କହୁଛନ୍ତି କଣ ହବ। ଏଇଟା ବଢିଆ ଅଛି, ରେଡ୍ କଲରଟା।
ଏ ଭଲ କଲର ଦିଟା।
ଏଇଟା ଏଇଟା ନେଇଥିବା, କଣ ଗୋଟେ ଦରକାର ହବ ଯେ। କଣ ହବ କଣ ମାନେ।
ହଁ, ଏରା